ହେ ମୋର ପ୍ରଭୁ, ହେ ନୀଳାଚଳର ନାଥ, ହେ ଚକାନୟନ, ହେ କରୁଣା ସାଗର, ମୁଁ ତୁମକୁ ଆଜି କିଛି କହିବାକୁ ଆସିନି। ମୋ ପାଖରେ ଆଜି କୌଣସି ଶବ୍ଦ ମଧ୍ୟ ନାହିଁ ପ୍ରଭୁ। କେବଳ ମୋ ଆଖିର ଅଶ୍ରୁ ହିଁ ଆଜି କହୁଛି, ଆଉ ଏ ଭଙ୍ଗା ହୃଦୟଟା ତୁମକୁ ଡାକୁଛି। ହେ ମହାବାହୁ, ମୁଁ ବହୁତ ଥର ପଡ଼ିଛି, ବହୁତ ଥର ନିଜକୁ ହଜେଇଛି, କେବେ ଏ ସଂସାରର ମୋହରେ, କେବେ ଅହଙ୍କାରରେ, କେବେ ଏ ଦୁନିଆର ଭାଗ ଦୌଡ଼ରେ। ଆଉ ପ୍ରତ୍ୟେକ ଥର ମୁଁ ତୁମକୁ ପଛରେ ଛାଡ଼ି ଆସିଛି, କିନ୍ତୁ ପ୍ରଭୁ, ତୁମେ କେବେ ମୋତେ ଛାଡ଼ି ନାହଁ। ମୁଁ ପ୍ରତିଥର ହଜୁଥିଲି, ପ୍ରତିଥର ଭାଙ୍ଗୁଥିଲି, ତୁମେ ନୀରବରେ ମୋତେ ପ୍ରତିଥର ଧରି ନେଇଛ। ଆଜି ସବୁ କିଛି ଥିଲେ ମଧ୍ୟ ଏ ମନଟା ଖାଲି ଲାଗୁଛି। ମୋର ଏ ହସ ଭିତରେ ମଧ୍ୟ ଯନ୍ତ୍ରଣା ଲୁଚିଛି, ଆଉ ସେଇ ଶୂନ୍ୟତାରେ କେବଳ ତୁମେ ମନେ ପଡୁଛ ପ୍ରଭୁ, କେବଳ ତୁମେ। ହେ ମୋର ପ୍ରଭୁ, ଯଦି ମୋର କୌଣସି ଭୁଲ ଥାଏ, ମୋତେ କ୍ଷମା କରିଦିଅ। ମୁଁ ଯାହା ବି କରିଛି, ମୁଁ ଅଜ୍ଞାନତାରେ କରିଛି। ମୁଁ ଜାଣିଶୁଣି କିଛି ବି କରିନି। ଯଦି ମୋ ମନ କେବେ ତୁମଠାରୁ ଦୂର ହୋଇଯାଇଥାଏ, ମୋତେ ପୁଣି ନିଜ ପାଖକୁ ଡାକି ନିଅ। ମୁଁ କିଛି ଚାହୁଁନି ପ୍ରଭୁ, ନା ସୁଖ, ନା ଏ ସଂସାର, ନା କୌଣସି ବଡ଼ ଇଚ୍ଛା। କେବଳ ତୁମ ଚରଣରେ ଗୋଟେ ଛୋଟିଆ ସ୍ଥାନ ଚାହୁଁଛି, ଯେଉଁଠି ମୁଁ ଭାଙ୍ଗିଗଲେ ମଧ୍ୟ ସୁରକ୍ଷିତ ରହିପାରିବି। ହେ ଜଗନ୍ନାଥ, ମୁଁ ଆଜି ବହୁତ ଥକି ଯାଇଛି। ମୋ ମନ ବି ଆଜି ବହୁତ ଥକି ଯାଇଛି। ଏ ମନକୁ ଟିକେ ଶାନ୍ତି ଦରକାର, ଆଉ ସେ ଶାନ୍ତି କେବଳ ମୋତେ ତୁମ ନାମରେ ହିଁ ମିଳେ। ମୋତେ ତୁମ ପ୍ରେମରେ ବାନ୍ଧି ଦିଅ ପ୍ରଭୁ, ଏମିତି ବାନ୍ଧି ଦିଅ ଯେ ମୁଁ ପୁଣି କେବେ ହଜି ନଯାଏ, ଆଉ ମୋର ପ୍ରତ୍ୟେକ ଶ୍ୱାସରେ କେବଳ ତୁମ ନାମ ରହିଥାଉ। ଯଦି ମୁଁ ପଡ଼ିଯାଏ, ତେବେ ତୁମେ ଉଠେଇ ଦେବ। ଯଦି ମୁଁ କାନ୍ଦେ, ତେବେ ତୁମେ ହିଁ ଶୁଣିନେବ। ଯଦି ମୁଁ ଭୁଲିଯାଏ, ତେବେ ତୁମେ ମୋତେ ମନେ ପକେଇଦେବ। ହେ ମୋର ପ୍ରଭୁ, ମୁଁ ତୁମର, କେବଳ ତୁମର, ଆଉ ସବୁବେଳେ ତୁମର ହିଁ ରହିବାକୁ ଚାହୁଁଛି। ଜୟ ଜଗନ୍ନାଥ।